ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ 7 ଦିନ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆଗାମୀ 7 ଦିନକୁ ପ୍ଲାନିଂ କରିବେ ସେ ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଯଦି କହିବେ, ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଯାହା ବି ଭିଡ଼ିଓ ମୁଁ ଆଗକୁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ଯଦି ଏ 7 ଦିନର ସ୍ଥିତି ବିଷୟରେ କହିବା, କିପରି ଏ 7 ଦିନକୁ ଆପଣ ପ୍ଲାନିଂ କରିବେ, କେଉଁ ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ସବୁକିଛି ବିଷୟରେ ଆମେ ଜାଣିବା। ପ୍ରଥମେ ଜାଣିବା କ'ଣ ଏ ଦିନରେ ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଯଦି ଆମେ କହିବା, ଏ ଦିନରେ ଆପଣ ପୂର୍ବରୁ କିଛି କମିର ଶିକ୍ଷା ନେଇ ନିଜ ଦିନଚର୍ଯ୍ୟାରେ ଆହୁରି ଭଲ ସୁଧରତା ଆଣିବା ପାଇଁ ଚେଷ୍ଟା କରିବେ, ଯେଉଁ କାରଣ ପାଇଁ ଆପଣ ସଫଳ ହେବେ। ତା ସହିତ ଏ ପରିଶ୍ରମ ଦ୍ୱାରା ଆପଣଙ୍କର ସମ୍ବନ୍ଧ ଲୋକଙ୍କ ସହ ବହୁତ ଭଲ ମଧ୍ୟ ହେବ। ତା ସହିତ ପ୍ରତିଷ୍ଠିତ ଲୋକଙ୍କ ସହ ଆପଣଙ୍କର ସାକ୍ଷାତ ଲାଭଦାୟକ ଏବଂ ସମ୍ମାନଜନକ ରହିବ। ଏହା ସହିତ ସେମାନଙ୍କ ସହ ସମୟ ବ୍ୟତୀତ କରିବା ଏବଂ ସାମାଜିକ ଗତିବିଧିରେ ଭାଗ ନେବା ଆପଣଙ୍କ ବ୍ୟକ୍ତିତ୍ୱରେ ଆହୁରି ଅଧିକ ନିଖାର ନେଇ ଆସିବ। ଅଟକିଥିବା କାର୍ଯ୍ୟ ଆପଣଙ୍କର ଏ ଦିନରେ ବନିବ। ତା ସହିତ ଆପଣ ସେସବୁ ପ୍ରତି ନିଜର ଧ୍ୟାନକୁ କେନ୍ଦ୍ରିତ କରିବେ। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବାର ସମ୍ଭାବନା ରହିଛି, ଯେଉଁ କାରଣ ପାଇଁ ପରିବାରରେ ପ୍ରସନ୍ନତା ମାହୋଲ ରହିବ। ତା ସହିତ ଏ ଦିନରେ ଯଦି କହିବା, କିଛି ନୂଆ ଉପଲବ୍ଧିକୁ ମଧ୍ୟ ଆପଣ ଗ୍ରହଣ କରିବେ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ଅଧିକ ଫାଇଦାବାନ ମଧ୍ୟ ସାବ୍ୟସ୍ତ ହେବ। ଫ୍ରେଣ୍ଡସ୍, ନିଜର ଯୋଜନାକୁ ଆରମ୍ଭ କରିବା ପୂର୍ବରୁ ହିଁ ଗୋଟେ ଥର ତା ଉପରେ ଭାବନା ଚିନ୍ତାଶୀଳ ହୁଅନ୍ତୁ। ଆପଣଙ୍କୁ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟର ସୂଚନା ମଧ୍ୟ ମିଳିବ। ଏହାକୁ ଆଦୌ ବି ଆପଣ ନଜରଅନ୍ଦାଜ କରନ୍ତୁ ନାହିଁ। ଏ ଦିନରେ ଆପଣଙ୍କ ସହ କିଛି ଏପରି ଘଟଣା ଘଟିବ, ଯେଉଁ କାରଣ ପାଇଁ ଆପଣଙ୍କୁ ଲାଗିବ କି କାହାର ଆଶୀର୍ବାଦ ଆପଣଙ୍କ ଉପରେ ରହୁଛି। ଆପଣ ନିଜର ପ୍ରତିଭାକୁ ଜାଣିବାକୁ ଚେଷ୍ଟା କରିବେ ଆଉ ପୁରା ପ୍ରତିଭାର ସହ ନିଜ ଦିନଚର୍ଯ୍ୟା ପ୍ରଣାଳୀରେ ଧ୍ୟାନ ମଧ୍ୟ ଦେବେ। ସମ୍ପର୍କୀୟଙ୍କର ଏ ଦିନରେ ଘରକୁ ଆସିବାର ଯୋଗ ବନୁଛି। ଏହାଦ୍ୱାରା ଘରେ ମେଳ ମିଳାପ, ଖୁସିର ମାହୋଲ ମଧ୍ୟ ବନିବ। ତା ସହିତ ଯଦି ଆମେ କହିବା, କୌଣସି ପାରିବାରିକ ବ୍ୟକ୍ତିଙ୍କର କୌଣସି ଭଲ ଉପଲବ୍ଧିରେ ଯଦି ଆମେ କହିବା, ଘରେ ଖୁସିର ମାହୋଲ ବନିଯିବ। ତା ସହିତ ଯଦି କହିବା ଏ ଦିନରେ ଆପଣଙ୍କ ନେଗେଟିଭ୍ ବିଷୟରେ, ତ ଏ ଦିନରେ ବରିଷ୍ଠ ତଥା ଅନୁଭବୀ ବ୍ୟକ୍ତିଙ୍କ ପରାମର୍ଶ ନେବାରେ ଆପଣ ଆଦୌ ବି କୁଣ୍ଠାବୋଧ କରନ୍ତୁ ନାହିଁ। ତାଙ୍କର ମାର୍ଗଦର୍ଶନ ସହଯୋଗ ଆପଣଙ୍କ ମନୋବଳକୁ ଆହୁରି ବଢ଼େଇଦେବ। ବ୍ୟର୍ଥ ଭାରୀ ଗତିବିଧିରେ ସମୟ ଆପଣ ଆଦୌ ବି ନଷ୍ଟ କରନ୍ତୁ ନାହିଁ। ନକାରାତ୍ମକ ପ୍ରବୃତ୍ତି ଲୋକଙ୍କ ଠାରୁ ଦୂରତା ଆପଣ ବଜାୟ ରଖନ୍ତୁ, ତେବେ ଯାଇ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟଠାରୁ ସଫଳତା ପ୍ରାପ୍ତ ହେବ। କୌଣସି ପ୍ରକାରର ଆର୍ଥିକ ନୁକସାନ ବା ମାନହାନି ହେବାର ସମ୍ଭାବନା ମଧ୍ୟ ବନୁଛି। ବିଦ୍ୟାର୍ଥୀମାନେ ନିଜ ପାଠପଢ଼ା ପ୍ରତି ଆହୁରି ଅଧିକ ଧ୍ୟାନ କେନ୍ଦ୍ରିତ କରିବେ। ଖର୍ଚ୍ଚର ବହୁତ ଅଧିକତା ରହିବ, ଯେଉଁ କାରଣ ପାଇଁ ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ବଦଳିବ। ସେଥିପାଇଁ ବଜେଟ୍ ବନେଇ ଚାଲିବାର ଆବଶ୍ୟକତା ରହିଛି। କେବେ କେବେ ଆପଣଙ୍କର ଅହଙ୍କାର, କ୍ରୋଧ ସ୍ୱଭାବ ପରିସ୍ଥିତି ଦ୍ୱାରା ଯଦି କହିବା ସ୍ଥିତିରେ ବିପତ୍ତି ଆସିଥାଏ, ତେଣୁ ଏସବୁର ସାବଧାନ ରୁହନ୍ତୁ। ନିଜ ଶୁଭ ଚିନ୍ତକଙ୍କର କୌଣସି ବିଚାର ବିମର୍ଶ କରିବାରୁ ଉଚିତ ଉପାୟ ମଧ୍ୟ ଆପଣଙ୍କୁ ମିଳିବ। ଘରର ବଡ଼ ଲୋକଙ୍କର ଦେଖଭାଲରେ ଆପଣ ଆପଣଙ୍କର ସମୟ ବ୍ୟତୀତ କରିବାରେ ଆବଶ୍ୟକତା ରହିଛି। ଆପଣ ବଡ଼ ସମ୍ବନ୍ଧିତ କାର୍ଯ୍ୟରେ ସମସ୍ତଙ୍କ ପରାମର୍ଶ ନିହାତି ଭାବରେ ନିଅନ୍ତୁ, କିନ୍ତୁ ଟିକେ ତରତର ଯଦି ଆପଣ ଏହି କିଛି କାମ କରିବେ, ତ ହେଉଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ବିଗିଡ଼ିପାରେ। ପଇସାର ଲେଣ ଦେଣ ଆଜି ଆଦୌ ବି କରନ୍ତୁ ନାହିଁ। ତା ସହିତ ଯଦି କହିବା, ନିଜ ବଜେଟକୁ ଧ୍ୟାନରେ ରଖି ଆପଣ ଖର୍ଚ୍ଚ କରନ୍ତୁ। କୌଣସି ପୈତୃକ ସମ୍ପତ୍ତି ସମ୍ବନ୍ଧିତ ସ୍ଥିତି ଉଠିବା କାରଣରୁ ଟିକେ କଳି ଝଗଡ଼ା ପରିବାରଜନଙ୍କ ସହ ହୋଇପାରେ, ତେଣୁ ସମଝଦାରୀର ସହ ଆପଣ କାମ କରନ୍ତୁ, ଏହା ଆପଣଙ୍କ ପାଇଁ ଭଲ ରହିବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ପରିବାର ସହିତ ମନୋରଞ୍ଜନ ସମ୍ବନ୍ଧିତ କାର୍ଯ୍ୟରେ ଆପଣଙ୍କର ସମୟ ବ୍ୟତୀତ ହେବ। ପ୍ରେମ ସମ୍ବନ୍ଧରେ ଘନିଷ୍ଠତା ଆପଣଙ୍କର ଆସିବ। ଆପଣଙ୍କର ବ୍ୟସ୍ତତା କାରଣରୁ ଜୀବନସାଥୀଙ୍କର ପରିବାରରେ ପୂର୍ଣ୍ଣ ସହଯୋଗ ରହିବ, ଯେଉଁ କାରଣ ପାଇଁ ଆପଣଙ୍କର ଆପୋଷିକ ସମ୍ବନ୍ଧରେ କାଫି ମଧୁରତା ଆସିବ। ପତି ପତ୍ନୀଙ୍କ ସମ୍ବନ୍ଧ ଖୁସି ଭରା ରହିବ। ସପିଂ, ମୌଜ ମଜଲିସରେ ଆପଣ ସମୟକୁ ବ୍ୟତୀତ କରିବେ।
ପ୍ରେମ ସମ୍ବନ୍ଧକୁ ପାରିବାରିକ ସ୍ୱୀକୃତି ପ୍ରଦାନ କରିବେ। ବ୍ୟବସାୟ ଏବଂ ପରିବାର ଦୁଇଟି ଜାଗାରେ ତାଳମେଳ ଆପଣଙ୍କର ବନିକି ରହିବ, ଯେଉଁ କାରଣ ପାଇଁ ବାତାବରଣ ବହୁତ ଭଲ ରହିବ। ଘରର ଛୋଟମୋଟ ଜିନିଷକୁ ନଜରଅନ୍ଦାଜ କରନ୍ତୁ, ଏହାଦ୍ୱାରା ସମ୍ବନ୍ଧରେ କେବେ କଟୁତା ଆପଣଙ୍କର ଆସିବନି। ଆପଣଙ୍କର ପ୍ରେମ ସମ୍ବନ୍ଧ କାଫି ମଜବୁତ ମଧ୍ୟ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ବ୍ୟବସାୟୀ କ୍ୟାରିୟର କିପରି ରହିବ। ପାର୍ଟନରସିପ୍ ସମ୍ବନ୍ଧିତ କାର୍ଯ୍ୟରେ ଲାଭଦାୟକ ଏ ଦିନରେ ସ୍ଥିତି ଆପଣଙ୍କ ପାଇଁ ବନୁଛି। କାର୍ଯ୍ୟକୁ ସ୍ଥିତ କରିବା ସମ୍ବନ୍ଧିତ ଯୋଜନା ଏ ଦିନରେ ଆପଣ କରିପାରନ୍ତି। ଚାକିରି ପେସା ବ୍ୟକ୍ତିଙ୍କର କାମ କାର୍ଯ୍ୟ ବହୁତ ଅଧିକ ରହିବ। ପ୍ରତିଷ୍ଠିତ ବ୍ୟକ୍ତିଙ୍କର ପରାମର୍ଶ ମଧ୍ୟ ଆପଣ ଏ ଦିନରେ ନେଇପାରନ୍ତି। ତା ସହିତ ଆପଣଙ୍କ ବ୍ୟବସାୟରେ ନୂଆ ଅର୍ଡ଼ର ଏବଂ ସ୍ଥିତିରେ କିଛି ପରିବର୍ତ୍ତନ ଆସିବ। ସରକାରୀ ସେବାରତ ବ୍ୟକ୍ତିଙ୍କ ଉପରେ ଅତିରିକ୍ତ କାର୍ଯ୍ୟଭାର ମଧ୍ୟ ରହିବ। ଆପଣ ଆପଣଙ୍କର ଯୋଗ୍ୟତା ଦ୍ୱାରା ନିଜର କାର୍ଯ୍ୟ ବା ନିଜର ପ୍ରତିଷ୍ଠାରେ କିଛି ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବେ, ଆଉ ସେଥିରେ ଆପଣ ନିହାତି ଭାବରେ ସଫଳ ମଧ୍ୟ ହେବେ। କୌଣସି ଜନସମ୍ପର୍କ ମଧ୍ୟ ଆପଣଙ୍କର ସ୍ଥାପିତ ହେବ। ଅଫିସରେ ବସ୍ ଆଉ ଉଚ୍ଚ ଅଧିକାରୀମାନେ ଆପଣଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହେବେ। ବ୍ୟବସାୟିକ ଗତିବିଧିକୁ ସୁଚାରୁ ରୂପରେ ଚଳାଇବା ପାଇଁ କର୍ମଚାରୀଙ୍କର ପରାମର୍ଶ ନେବାର ଅଧିକ ଆବଶ୍ୟକତା ରହିଛି, ଯେଉଁ କାରଣ ପାଇଁ ଆପଣ ଭଲ ନିର୍ଣ୍ଣୟ ନେଇପାରିବେ। ଫ୍ରେଣ୍ଡସ୍, ଚାକିରିରେ ଆପଣ ଆପଣଙ୍କର କାର୍ଯ୍ୟ ପ୍ରତି ବହୁତ କନଫିଡେନ୍ସ ରହିବେ, କିଛି କେବଳ ଭୁଲ କରନ୍ତୁ ନାହିଁ। ବ୍ୟବସାୟିକ ଗତିବିଧିରେ ସୁଧାର ଆସିବ। କର୍ମଚାରୀଙ୍କ ପ୍ରତି ଆପଣଙ୍କର ଉଦାରତା, ଉତ୍ତମ ବ୍ୟବହାର ସେମାନଙ୍କର କାର୍ଯ୍ୟକ୍ଷମତାକୁ ଆହୁରି ଅଧିକ ବଢ଼ାଇ ମଧ୍ୟ ଦେବ। ଏହା ସହିତ କାର୍ଯ୍ୟକ୍ଷେତ୍ରରେ ଆପଣ ସବୁ ଗତିବିଧିକୁ ସୁଚାରୁ ରୂପରେ ନିୟନ୍ତ୍ରିତ ମଧ୍ୟ କରିବେ। ନିଜର କାର୍ଯ୍ୟ ପ୍ରଣାଳୀ ଅନ୍ୟ ସାମ୍ନାରେ ଆଦୌ ବି ଜାହିର କରନ୍ତୁ ନାହିଁ, କେହି ଏହାର ଭୁଲ ଫାଇଦା ମଧ୍ୟ ଉଠାଇ ପାରନ୍ତି। ଚାକିରି ପେସା ବ୍ୟକ୍ତିଙ୍କ ବିଷୟରେ ଯଦି କହିବା, ତ ଚାକିରି ପେସା ବ୍ୟକ୍ତି ତାଙ୍କର ଉଚିତ କାମ ପାଇଁ ତାରିଫ ମଧ୍ୟ ପ୍ରାପ୍ତ କରିବେ, ଯେଉଁ କାରଣ ପାଇଁ ସେମାନଙ୍କ ମନ ବହୁତ ଖୁସି ରହିବ। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ତ ଯଦି କହିବା, ଏ ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ହି ଭଲ ରହିବ, କିନ୍ତୁ ଅଧିକ କାମ ଚିନ୍ତାରେ ଗୋଡ଼ରେ କିଛି ଥକାପଣ ଅନୁଭବ ଆପଣଙ୍କୁ ହୋଇପାରେ କିମ୍ବା କୌଣସି ଆଘାତ ଲାଗିପାରେ। ତେଣୁ ସଂଯମିତ ଦିନଚର୍ଯ୍ୟାକୁ ରଖନ୍ତୁ। ଏଥିପାଇଁ ଆପଣ ଆପଣଙ୍କ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଏ ଦିନରେ ବିଶେଷ କରି ଆପଣ ସ୍ନାନ କରି ସାରିବା ପରେ ଭଗବାନ ସୂର୍ଯ୍ୟଦେବଙ୍କୁ ତମ୍ବାର ଢାଳରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଯାହା ବି ଛୋଟମୋଟ ସବୁ ସମସ୍ୟା ଚାଲିଛି, ସେସବୁର ସମାଧାନ ହେବ। ତା ସହିତ ଆପଣ ଯେତେବେଳେ ଘରୁ ବାହାରକୁ ଦୂରଯାତ୍ରା କରୁଛନ୍ତି, ତ ମଥାରେ ଚନ୍ଦନର କିମ୍ବା କେଶରର ତିଳକକୁ ମଧ୍ୟ ଲଗାନ୍ତୁ। ଏହାଦ୍ୱାରା ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ଅବଶ୍ୟ ସଫଳତା ପ୍ରାପ୍ତ ହେବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।